ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସବୁଠାରୁ ଦମଦାର ଏବଂ ବଡ଼ ଖବର ଦର୍ଶକ ବନ୍ଧୁ, ଅଚଳ ହୋଇଯିବ ଆପଣଙ୍କ ଆଧାର କାର୍ଡ଼। ତେବେ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ଅଚଳ ହୋଇଯିବ ଆଧାର କାର୍ଡ଼। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ କିପରି ଆପଣଙ୍କ ଆଧାର କାର୍ଡ଼ ସୁରକ୍ଷିତ ରଖିବେ, କ'ଣ ପାଇଁ ଏହି ଆଧାର କାର୍ଡ଼ ବନ୍ଦ ହୋଇଯିବ, ଆପଣଙ୍କୁ ମୁଁ ଏହି ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ସରକାର ଦେଲେ ଚେତାବନୀ। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଆଧାର କାର୍ଡ଼ ଗୋଟେ ବଡ଼ ଦସ୍ତାବିଜ ପାଲଟି ଯାଇଛି। ଆଧାର କାର୍ଡ଼ ବିନା କିଛି ବି କାମ ସମ୍ଭବ ହେଉନାହିଁ। ଭାରତରେ ଭାରତୀୟଙ୍କ ପାଇଁ ଏକ ମୁଖ୍ୟ ଡକୁମେଣ୍ଟ ହେଉଛି ଏହି ଆଧାର କାର୍ଡ଼। ଆଧାର କାର୍ଡ଼କୁ ନେଇ ଅନେକ ଖବର ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଏହା ଆପଣ ଜଲ୍ଦି କରିନିଅନ୍ତୁ। ଏହା ସମସ୍ତଙ୍କ ପାଖରେ ଅଛି। ଆଧାର କାର୍ଡ଼ ସବୁ ଡକୁମେଣ୍ଟସରେ ନିହାତି ଦେବା ଜରୁରୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ପାଇଁ, କେଉଁ କାରଣରୁ ଆପଣଙ୍କ ଆଧାର କାର୍ଡ଼ ବନ୍ଦ ହୋଇଯିବ, ଆପଣଙ୍କୁ ଆଧାର କାର୍ଡ଼ରେ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଆଧାର କାର୍ଡ଼ ସୁରକ୍ଷିତ ରହିବ। ଦର୍ଶକ ବନ୍ଧୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଆପଣଙ୍କର ଆଧାର କାର୍ଡ଼ କିପରି ସୁରକ୍ଷିତ ରହିବ, ଯାହା ମଧ୍ୟରେ ଆଧାର କାର୍ଡ଼ ଅପଡେଟ୍, ନାମ ଠିକଣା ପରିବର୍ତ୍ତନ ଆଦି ସାମିଲ ରହିଛି। ସେହି ସମୟ ସୀମା ମଧ୍ୟରେ ଯଦି ଆଧାର କାର୍ଡ଼ଧାରୀମାନେ ଏହି କାମ ଗୁଡ଼ିକ ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଏମାନଙ୍କୁ ନେଇ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼େ। ତେବେ ଏହାରି ମଧ୍ୟରେ କିନ୍ତୁ ଆଧାର କାର୍ଡ଼ଧାରୀଙ୍କ ପାଇଁ ରହିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ 10 ବର୍ଷ ଧରି ନିଜର ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେମାନେ ଏନେଇ ସାବଧାନ ହୋଇଯାଆନ୍ତୁ। ତେବେ ସେହି ଆଧାର କାର୍ଡ଼ଧାରୀ ଲୋକମାନେ ତୁରନ୍ତ ଯାଇ ନିଜର ଆଧାର କାର୍ଡ଼ ଅପଡେଟ୍ କରିଦିଅନ୍ତୁ। 14 ମାର୍ଚ୍ଚ 2024 ସୁଦ୍ଧା ଏହି ଆଧାର କାର୍ଡ଼ ଅପଡେଟ୍ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଆଧାର କାର୍ଡ଼ଟି ଅଚଳ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ଏହି ଆଧାର କାର୍ଡ଼ର ଅପଡେଟ୍କୁ ଆପଣ 14 ମାର୍ଚ୍ଚ 2000 ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତେବେ ଆପଣଙ୍କୁ ଏହା କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଆଧାର କାର୍ଡ଼ ବ୍ଲକ୍ ହୋଇଯିବ। ଆପଣଙ୍କ ଆଧାର କାର୍ଡ଼ ଆଉ କେଉଁଠି ଲାଗିବ ନାହିଁ। ସମ୍ପୂର୍ଣ୍ଣ ଭାବେ ଆପଣ ଏହି ପୋଷ୍ଟରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ରରେ ଯାଇ ଆଧାରକୁ ଅପଡେଟ୍ କରାନ୍ତୁ, ଆଧାର KYC complete କରାନ୍ତୁ। ଯାହା ବି ସେଠି ଡକୁମେଣ୍ଟସ୍ ରହିଛି, ଆପଣ ସେଠି ଫୁଲଫିଲ୍ କରନ୍ତୁ, ନଚେତ୍ ଆପଣଙ୍କ ଏହି ଆଧାର କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ, ଯାହାର ଅବଧି ରହୁଛି ଆପଣଙ୍କ ସାମ୍ନାରେ 14 ମାର୍ଚ୍ଚ 2024 ସୁଦ୍ଧା। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବରଟି। ଦର୍ଶକ ବନ୍ଧୁ, ତେବେ ସେହି ଆଧାର କାର୍ଡ଼ଧାରୀ ଲୋକମାନେ ତୁରନ୍ତ ଯାଇ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ରହିଛି, ଯଦି ଆପଣ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ଯଦି ଧାର୍ଯ୍ୟ ସୀମା ସମୟରେ ଆପଣ ନିଜ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଭାରି ଅଙ୍କର ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିପାରେ। ତେଣୁ ଧାର୍ଯ୍ୟ ହୋଇଥିବା ସମୟ ପୂର୍ବରୁ ହିଁ ନିଜର ଆଧାର କାର୍ଡ଼ ଅପଡେଟ୍ କରାଇ ଦିଅନ୍ତୁ। ଏହି ପୋଷ୍ଟଟି ଅନ୍ୟ ବନ୍ଧୁମାନଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ କରୁନାହାନ୍ତି, ତେବେ ଆପଣଙ୍କ ଆଧାର କାର୍ଡ଼ ତ ବନ୍ଦ ହେଇଯିବ। ତାହା ବନ୍ଦ ହେଲା ପରେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ବି ଦେବାକୁ ପଡ଼ିବ। ସରକାରଙ୍କ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ବହୁତ ବଡ଼ ଖବର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଧାରକୁ ଅପଡେଟ୍ କରିନାହାନ୍ତି, ଆପଣ ଜଲ୍ଦି ଯାଇ ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ରରେ ଏହାକୁ KYC complete କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଯଦି 10 ବର୍ଷରୁ ଅଧିକା ପୁରୁଣା ହୋଇଯାଇଛି, ତେବେ ତ ଏହା ଆପଣ ସମ୍ପୂର୍ଣ୍ଣ ଭାବେ କରିବା ନିହାତି ଜରୁରୀ। ଯଦି ଆପଣ କରିନାହାନ୍ତି, ତ କରିନିଅନ୍ତୁ। ଦର୍ଶକ ବନ୍ଧୁ।